ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ସେକ୍ସନ 1 କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବଂଶୀଧର ସେଠୀଙ୍କ ଘରେ ରେଡ୍ ଚାଲିଛି। ବଂଶୀଧରଙ୍କ ଚାରିଟି ଘରେ ରେଡ୍ ହେଉଛି। 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କୁ ନେଇ ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଶକ୍ତିନଗର ଓ ପୋଲସରା ଚିକିରିପଦା ସ୍ଥିତ ଘରେ ରେଡ୍ ଚାଲିଛି। ବ୍ରହ୍ମପୁର ଲୋଚାପଡ଼ା ଘରେ ଓ ଦିଗପହଣ୍ଡି ସ୍ଥିତ ଅଫିସରେ ବି ଚଢ଼ାଉ ଚାଲିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ସେକ୍ସନ 1 କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ବଂଶୀଧର ସେଠୀଙ୍କ ଘରେ ଏହି ରେଡ୍ କରାଯାଉଛି। ବଂଶୀଧରଙ୍କ ଚାରିଟି ଘରେ ରେଡ୍ କରୁଛନ୍ତି। 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କୁ ନେଇ ଏହି ଚଢ଼ାଉ ଚାଲିଛି। ବ୍ରହ୍ମପୁର ଶକ୍ତିନଗର ଓ ପୋଲସରା ଚିକିରପଦା ସ୍ଥିତ ଘରେ ରେଡ୍ ହେଉଛି। ବ୍ରହ୍ମପୁର ଲୋଚାପଡ଼ା ଘରେ ଓ ଦିଗପହଣ୍ଡି ସ୍ଥିତ ଅଫିସରେ ବି ଚଢ଼ାଉ ଚାଲିଛି। ଇଏ ହେଉଛି ବଂଶୀଧରଙ୍କ ଘର, ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏଠି ମଧ୍ୟ ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଜଗନ୍ନାଥ, ଏବେ ବି ରେଡ୍ ଚାଲିଛି କି? କେଉଁ କେଉଁ ସ୍ଥାନରେ ଏବଂ ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ପ୍ରାଥମିକ ଭାବେ କିଛି ସୂଚନା ଦିଆଯାଉଛି କି ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ବ୍ରହ୍ମପୁର ସମେତ ବ୍ରହ୍ମପୁରର ଶକ୍ତିନଗର ଦ୍ୱିତୀୟ ଲାଇନ, ଲୋଚାପଡ଼ା ଅଞ୍ଚଳ ଏବଂ ଚିରିକପଡ଼ା ଶାସନ ତାଙ୍କର ଯୋଉ ଭାଇଙ୍କ ଘର ରହିଛି ସେଠି ଏବଂ ତାଙ୍କର ଯୋଉ ଅଫିସ ରହିଛି, ଚାରୋଟି ଜାଗାରେ 2 ଜଣ ଡିଏସ୍ପି, 4 ଜଣ 6 ଜଣ ଆଇଆଇସିଙ୍କ ନେତୃତ୍ୱରେ ବିଭିନ୍ନ ଥାନା, ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି କରିଛି। ଯାହା ଜଣାପଡୁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦୀର୍ଘ ବର୍ଷ ହେଲା ଏ ଚାକିରି କରୁଛନ୍ତି। ଏହି ସମୟ ଭିତରେ ସେ କଣ କଣ ସମ୍ପତ୍ତି ଅର୍ଜନ କରିଛନ୍ତି ତାହା ବିଷୟରେ ଏବେ ଖୋଲତାଡ଼ ଚାଲିଛି। ତାଙ୍କ ନାଁରେ ଅଭିଯୋଗ ହେଲା ପରେ ବ୍ରହ୍ମପୁର ଭିଜିଲାନ୍ସ ଜଜଙ୍କ ନିକଟରେ ଏକ ସ୍ୱତନ୍ତ୍ର ଆଦେଶ ପାଇଛନ୍ତି ସେମାନେ ଭିଜିଲାନ୍ସ ବିଭାଗ ପକ୍ଷରୁ ଘର ଛାନଭିନ କରିବା ପାଇଁ ଏବଂ ତାଙ୍କର ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ। ପ୍ରଥମେ ତ ସେମାନଙ୍କର ଯାହା ଜଣାପଡୁଛି କିଛି ଜମି କାଗଜପତ୍ର ରହିଛି, ଜମି କାଗଜପତ୍ରକୁ ଖୋଜି ବାହାର କରିଛି ଏବଂ ତା ସହିତ ତ 3 ମହଲା ଘର ରହିଛି ଯାହାକି ଶକ୍ତିନଗର ଦ୍ୱିତୀୟ ଲାଇନ ଅଞ୍ଚଳରେ ପାଖାପାଖି ଘରର ଏରିଆ ହବ 1800 ସ୍କୋୟାର ଫୁଟ ଅଞ୍ଚଳ ଘର ରହିଛି 3 ମହଲାର, ତାହା ଉପରେ ମଧ୍ୟ ଏବେ ତଦନ୍ତ କରୁଛି। ତା ସହିତ ଲୋଚାପଡ଼ା ଅଞ୍ଚଳରେ ଘର ରହିଛି ତାହା ଏବଂ ବିଭିନ୍ନ ତ କାଗଜପତ୍ର ବାହାରିଛି ବ୍ରହ୍ମପୁର ଏବଂ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଜାଗାରୁ ତ ଜମି କାଗଜପତ୍ର ବାହାରିଛି, ତାହାକୁ ମଧ୍ୟ ଛାନଭିନ କରୁଛି ଏବଂ ତାଙ୍କର ଘର ଭିତରେ ତାଙ୍କର ସ୍ତ୍ରୀଙ୍କର ବିଭିନ୍ନ ସୁନା ଅଳଙ୍କାର ମିଳିଛି, ଟଙ୍କା କିଛି ମିଳିଛି, ଏସବୁ ଉପରେ ଯାଞ୍ଚ କରିବ ଏବଂ ତାପରେ ସମ୍ପୂର୍ଣ୍ଣ ତଥ୍ୟ ତାପରେ ହାସଲ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସୁନା, କେତେ ପରିମାଣର ଟଙ୍କା ଏବଂ କେତୋଟି
ଯେହେତୁ ବର୍ତ୍ତମାନ ରେଡ୍ ପ୍ରାଇମେରୀ ଷ୍ଟେଜରେ ରହିଛି ଏକଥା କୁହାଯାଇ ପାରିବନି, ଆଗକୁ ଭିଜିଲାନ୍ସ ଏକଥା ସ୍ପଷ୍ଟ କରିବ। କିନ୍ତୁ ଜଗନ୍ନାଥ, ଏ ବାବଦରେ ଜେଇଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ, ଜେଇଙ୍କର ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯାହା କହିବା ହେଲା ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ହେଲା ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ଏକ ବିଶ୍ୱ ସୂତ୍ରରୁ ସୂଚନା ମିଳିଥିଲା। ତାହା ସୂଚନା ଏକ ମାନେ ଏକାଠି କରିବା ପରେ ସେମାନେ ବ୍ରହ୍ମପୁର ସ୍ପେଶାଲ ଭିଜିଲାନ୍ସ ଜଜ୍ ନିକଟରେ ଏକ ପିଟିସନ ଦାୟର କରିଥିଲେ। ହାଉସ ୱାରେଣ୍ଟ ସର୍ଚିଂ ପାଇଁ ପିଟିସନ, ହାଉସ ସର୍ଚିଂ ୱାରେଣ୍ଟ ପାଇଁ ଗୋଟେ ପିଟିସନ ଦାୟର କରିଥିଲେ ଏବଂ ତାହାର ତ ସତ୍ୟାସତ୍ୟକୁ ବିଚାର କରି vigilance Brahmapur vigilance special vigilance ଜଜ୍ ପକ୍ଷରୁ ତାଙ୍କୁ ଅନୁମତି ମିଳିଥିଲା ଏବଂ ଅନୁମତି ମିଳିଲା ପରେ ଚଢ଼ାଉ କରାଯାଇଛି। ଏକାଥରକେ ଚାରୋଟି ଜାଗା ଚଢ଼ାଉ କରାଯାଇଛି। ଚଢ଼ାଉ ପରେ କେତେ ପରିମାଣର ତଥ୍ୟ, କେତେ ପରିମାଣର ସୁନା ମିଳିବ ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇଛି।
ଓକେ, ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।